Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଘି କୁଆଁରୀର ଉପକାରିତା ବିଷୟରେ ଜାଣିବା। ମୁଣ୍ଡ ବ୍ୟଥା, ଏହି ରସକୁ ମୁଣ୍ଡରେ ଘଷିଲେ ମୁଣ୍ଡ ବ୍ୟଥା ଦୂର ହୁଏ। ବାତ ରୋଗ, ଏହି ରସରେ ସୈନ୍ଧବ ଲବଣ ବା ଅଦା ରସ ମିଶାଇ ଲାଗ ଲାଗ 7 ଦିନ ସକାଳୁ ଖାଲି ପେଟରେ ଖାଇଲେ ବାତ ରୋଗ ଦୂର ହୁଏ। ଶ୍ୱାସ ଓ କାଶ, ଏହାର ଫୁଲକୁ ଘିଅରେ ଭାଜି ଖାଇଲେ ପୁରୁଣା ଶ୍ୱାସ ଓ କାଶ ରୋଗ ଭଲ ହୁଏ। ଚନ୍ଦା ଦୂର, ପ୍ରତିଦିନ ସ୍ନାନ ପରେ ଚନ୍ଦା ସ୍ଥାନରେ ଏହାର ରସକୁ ଘଷିଲେ ଚନ୍ଦାପଣ ଦୂର ହୁଏ। ପୋଡ଼ା ଘା, ଶରୀରର କୌଣସି ସ୍ଥାନ ପୋଡ଼ିଗଲେ ସେହି ସ୍ଥାନରେ ଏହି ରସ ଲଗାଇଲେ ଜଳାପୋଡ଼ା ଦୂର ହେବା ସଙ୍ଗେ ସଙ୍ଗେ ଫୋଟକା ହୁଏ ନାହିଁ। ଭାତୁଡ଼ି ଦୂର, ଶରୀରରେ ଭାତୁଡ଼ି ହୋଇଥିଲେ ସେହି ସ୍ଥାନରେ ଏହି ରସ ଲଗାଇ ପଟି ବାନ୍ଧି ରଖିଲେ 4-5 ଦିନ ମଧ୍ୟରେ ଭାତୁଡ଼ି ମିଳେଇଯାଏ। କୃମି ଦୂର, ଏହି ରସ ସହିତ ମିଶ୍ରି ଗୁଣ୍ଡ ମିଶାଇକି 7 ଦିନ ଖାଲି ପେଟରେ ଲାଗ ଲାଗ ଖାଇଲେ କୃମି ମରିଯିବେ। କମଳ ରୋଗ ଦୂର, ଏହି ରସରେ ସୈନ୍ଧବ ଲବଣ ମିଶାଇ ଖାଇଲେ ଅଜୀର୍ଣ୍ଣତା ଭଲ ହେବା ସହିତ କାମଳ ରୋଗ ଦୂର ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।